ନମସ୍ତେ, ଜୟ_ଜଗନ୍ନାଥ। ପଞ୍ଚାୟତରାଜ ଦିବସ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ଏଇ ଦୁଇଟି ଘଟଣାକୁ ନେଇକି ଆଉ ଡେଟ୍ ପରିବର୍ତ୍ତନକୁ ନେଇକି ଏବେ ଓଡ଼ିଶା ରାଜନୀତିରେ ପୁରା ହଲଚଲ ଚାଲିଛି। ବିଜେଡି ଆଉ ବିଜେପି ଆରୋପ ପ୍ରତ୍ୟାରୋପ ଲଗାତାର କରିବାରେ ଲାଗିଛନ୍ତି। ଆକ୍ଚୁଆଲି କଥାଟା ହେଉଛି କି ମାର୍ଚ୍ଚ 5 ତାରିଖ ଦିନ ବିଜୁ ବାବୁଙ୍କର ଜୟନ୍ତୀ ଦିନ ଓଡ଼ିଶା ସରକାର ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଥିଲେ। କିନ୍ତୁ ଯେହେତୁ ସରକାର ବଦଳିଛି, ସେଥିପାଇଁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖ ଦିନକୁ ପଞ୍ଚାୟତ ରାଜ ଦିବସ ହିସାବରେ ଓଡ଼ିଶା ସରକାର ପାଳନ କରିବେ। ହେଲେ କ'ଣ ପାଇଁ ଏପ୍ରିଲ 24 ସହିତ ପଞ୍ଚାୟତ ରାଜ ଦିବସର କ'ଣ ସାମଞ୍ଜସ୍ୟ ଅଛି, ସେଇଟା ବି ଜାଣିବା ନିହାତି ଆବଶ୍ୟକ। ଆଉ ତାପରେ ଆପଣ ନିଜେ ବିଚାର କରିବେ, ଏଇ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କିଏ କହୁଛି ବିଜୁ ବାବୁଙ୍କୁ ବିଜେପି ସମ୍ମାନ ଦଉନି, ବିଜୁ ବାବୁଙ୍କ ପ୍ରତି ଅନ୍ୟାୟ କରୁଛି, ସେସବୁ ବିଷୟରେ ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ବତାଇଦେବେ। ଆକ୍ଚୁଆଲି ଏପ୍ରିଲ 24 ତାରିଖ ହେଉଛି ସେଇ ଦିନ ଯୋଉ ଦିନ କି ପୁରା ଦେଶରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। କ'ଣ ପାଇଁ ନା ଜାତୀୟ ଗଣତନ୍ତ୍ରରେ ଏପ୍ରିଲ 24 ତାରିଖ ଦିନ ହେଉଛି ଏକ ଐତିହାସିକ ଦିନ। କ'ଣ ପାଇଁ ନା ଏହି ଦିନ ଦେଶର ସମ୍ବିଧାନରେ 73ତମ ସଂଶୋଧନ କରାଯାଇକି ପଞ୍ଚାୟତରାଜ ଦିବସକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଆଉ ଭାବନ୍ତୁ, ଯୋଉ ଦିନ ଏ ପଞ୍ଚାୟତରାଜକୁ ଗୋଟେ ସାମ୍ବିଧାନିକ ମାନ୍ୟତା ମିଳିଥିଲା, ସେ ଦିନକୁ ପୁରା ଦେଶର ପ୍ରତ୍ୟେକ ରାଜ୍ୟରେ ଏପ୍ରିଲ 24 ତାରିଖ ଦିନ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଆଉ ପଞ୍ଚାୟତ ସ୍ତରର ସମସ୍ତ ଜନପ୍ରତିନିଧିମାନଙ୍କୁ ଗୋଟେ ସାମ୍ବିଧାନିକ ପଦବୀ ପାଇଁ ଗୋଟେ ସାମ୍ବିଧାନିକ ଅଧିକାର ଏଇ ଏପ୍ରିଲ 24 ତାରିଖ ଦିନ ଏଇ ସମ୍ବିଧାନ ସଂଶୋଧନ ହେଲା ପରେ ମିଳିଥିଲା। ସେଥିପାଇଁ ପୁରା ଦେଶ ଏପ୍ରିଲ 24 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ କରନ୍ତି। କିନ୍ତୁ ଓଡ଼ିଶାର ପୂର୍ବ ବିଜେଡି ସରକାର ନିଜ ରାଜନୈତିକ ଅଭିଳାଷ ପାଇଁ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କର ଜୟନ୍ତୀ ଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲା। ଆଉ ସେଇଟା କେତେ ସାମ୍ବିଧାନିକ ସମ୍ମାନ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁ ବାବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବ, କେବଳ ବିଜୁ ଜନତା ଦଳ ପାଇଁ ନୁହଁ। କିନ୍ତୁ ପୂର୍ବ ସରକାର ବିଜୁ ବାବୁଙ୍କୁ କେବଳ ବିଜେଡିର ଆଖ୍ୟା ଦେଇ ଆସିଥିଲା, ଯେମିତି ବିଜୁ ବାବୁ କେବଳ ବିଜେଡିର। ବିଜୁ ବାବୁଙ୍କ ନାଁରେ ଦଳ ହଉ, ବିଜୁ ବାବୁଙ୍କ ନାଁରେ ଷ୍ଟାଡିୟମ ହଉ, ପ୍ରାୟତଃ 90 ଭାଗରୁ ଅଧିକ ଯୋଜନା ବିଜୁ ବାବୁଙ୍କ ନାଁରେ। ଆଉ ଯେମିତି ଲାଗୁଥିଲା କି ଓଡ଼ିଶାରେ ଆଉ ଅନ୍ୟ କୌଣସି ବରପୁତ୍ର ନାହାନ୍ତି, ଓଡ଼ିଶାରେ କେବଳ ଜଣେ ବରପୁତ୍ର, ସେ ହେଉଛନ୍ତି ବିଜୁ ବାବୁ। ବିଜୁ ବାବୁଙ୍କୁ ସମ୍ମାନ ଦେବାର କୌଣସି ଆପତ୍ତି ନାହିଁ, କିନ୍ତୁ ଯଦି ତମେ ଅନ୍ୟ ବରପୁତ୍ରମାନଙ୍କୁ ଅଣଦେଖା କରିକି ନିଜର ରାଜନୈତିକ ଅଭିଳାଷ ସ୍ୱାର୍ଥ ପୂରଣ କରିବା ପାଇଁ ଯଦି ତମେ କେବଳ ବିଜୁ ବାବୁଙ୍କ ନାଁରେ ସବୁ କରିବ, କୋଉଠି ନା କୋଉଠି ବିଜୁ ବାବୁ ଉପରେ ଥାଇକି ମଧ୍ୟ ଏସବୁ ଜିନିଷକୁ ବିରୋଧ କରୁଥିବେ। ଆଉ ଆଜି ଯେତେବେଳେ ବର୍ତ୍ତମାନ ସରକାର ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24କୁ ଘୋଷଣା କଲେ, ବିଜୁ ବାବୁଙ୍କର ଜୟନ୍ତୀକୁ ସରକାର ମଧ୍ୟ ଘୋଷଣା କରିଛନ୍ତି, ସରକାରୀ ସ୍ତରରେ ଧୁମଧାମରେ ମଧ୍ୟ ପାଳନ କରାଯିବ। ଯେମିତି ଓଡ଼ିଶାରେ ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ସେମାନଙ୍କର ଜନ୍ମ ଜୟନ୍ତୀକୁ ସରକାରୀ ସ୍ତରରେ ଯେମିତି ଧୁମଧାମରେ ପାଳନ କରାଯାଏ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ମଧ୍ୟ ସେମିତି ଧୁମଧାମରେ ପାଳନ କରାଯିବ। ସେଥିରେ ସରକାର କୌଣସି ବି ସଂକୋଚ ପ୍ରକଟ କରିନାହାନ୍ତି। କଥା ରହିଲା କି ରାଜନୀତି କଥା, ବିଜେଡି ନେତାଙ୍କୁ ଡର ଘାରିଛି, ଯେମିତି ଆସନ୍ତାକାଲି ବିଜୁ ବାବୁଙ୍କ ଜୟନ୍ତୀରେ ଯଦି ପଞ୍ଚାୟତ ରାଜ ଦିବସ ପାଳନ ନ ହେଉଛି, ଯେମିତି ଆଗାମୀ ଦିନରେ ବିଜେଡି ସୁହା ହେଇଯିବ। ଆଉ ବିଜେଡି ଆଜି ଯୋଉ ବିଜୁ ବାବୁଙ୍କ ନାଁ କହିକି ଯୋଉ ସିମ୍ପାଥି କାର୍ଡ ଖେଳୁଛି, ଯେତେବେଳେ ଆପଣମାନେ ନିଜେ ମନେ ପକାନ୍ତୁ, ଏଇ ବିଜେଡି ଦଳ ଇଲେକ୍ସନ ପୂର୍ବରୁ ରାଜନୈତିକ ସଭାରେ ବିଜୁ ବାବୁଙ୍କ ଫଟୋ ହଟେଇକି ପାଣ୍ଡୁ ବାବୁଙ୍କର ଫଟୋ ଲଗାଉଥିଲା, ଆଉ ସେମାନେ ଆସିକି କହୁଛନ୍ତି ବିଜୁ ବାବୁଙ୍କର ସମ୍ମାନ କଥା। ଆଉ ସରକାର ଏଇଆ ମଧ୍ୟ ଘୋଷଣା କରିଛନ୍ତି, ଆସନ୍ତାକାଲି ଯୋଉ ବିଜୁ ବାବୁଙ୍କର ଜୟନ୍ତୀରେ ଯୋଉ ପୂର୍ବ ସରକାର ଛୁଟି ଘୋଷଣା କରୁଥିଲେ, ସେ ଛୁଟିକୁ ବାତିଲ କରିଦିଆଯାଇଛି, କୌଣସି ସରକାରୀ ଛୁଟି ଦିଆଯିବ ନାହିଁ, କିନ୍ତୁ ବିଜୁ ବାବୁଙ୍କର ଜୟନ୍ତୀ ଧୁମଧାମରେ ପାଳନ କରାଯିବ। ଆଉ ଏଇଟା ତ ଥିଲା ସମ୍ପୂର୍ଣ୍ଣ ଘଟଣା। ଆଉ ଏଇଠି ଆପଣମାନେ ନିଜେ ବିଚାର କରନ୍ତୁ କି ଯୋଉ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖ ଦିନ ପାଳନ କରିବା ଆବଶ୍ୟକ, ଯୋଉଦିନ ପୁରା ଦେଶ ପାଳନ କରୁଛି, ନା ପୂର୍ବ ସରକାର ଯେମିତି ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ବିଜୁ ବାବୁଙ୍କ ଜୟନ୍ତୀରେ ପାଳନ କରୁଥିଲେ ନିଜ ମନ ଇଚ୍ଛା ଗୋଟେ ସାମ୍ବିଧାନିକ ମାନେ ଏତେ ବଡ଼ ଦିନକୁ ଜଳାଞ୍ଜଳି ଦେଇକି, ସେମିତି କରିବା ଆବଶ୍ୟକ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସତରେ ବିଜେଡି ଯେଉଁ ଆଲିଗେସନ ଲଗାଉଛି କି ବିଜୁ ବାବୁଙ୍କ ପ୍ରତି ବିଜେପି ଅସମ୍ମାନ କରୁଛି, ସେଇଟା କେତେ ଦୂର ସତ୍ୟ କି ମିଥ୍ୟା, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।